ରାଜା ଓ ତାଙ୍କ ମିତ୍ର କଥା। ଜଣେ ଦରିଦ୍ର ବ୍ୟକ୍ତିଙ୍କ ସହିତ ରାଜାଙ୍କର ଦୈବାତ୍ ମିତ୍ରତା ହେଲା। ରାଜା ତାକୁ ଏତେ ପସନ୍ଦ କଲେ ଯେ ତାକୁ ନିଜ ପ୍ରାସାଦରେ ରହିବାର ଓ ଚଳିବାର ବ୍ୟବସ୍ଥା କଲେ। ସେ ବ୍ୟକ୍ତିଙ୍କଠାରେ ଅସାମାନ୍ୟ ପ୍ରଜ୍ଞା ଓ ବୁଦ୍ଧି ଥିବାରୁ ସେ ରାଜାଙ୍କ ପ୍ରିୟତମ ବନ୍ଧୁ ଓ ଦିଗଦର୍ଶକରେ ପରିଣତ ହେଲେ। ଏବେ ଦିନକରେ ଥରଟିଏ ବି ହେଉ ତାଙ୍କୁ ଦେଖା ନ କଲେ ରାଜାଙ୍କର ମନ ଅଶାନ୍ତ ରହୁଥିଲା। ଦିନେ ରାଜା ସେ ବନ୍ଧୁଙ୍କ ସହିତ ବୁଲିବାକୁ ବାହାରି ଗୋଟେ ଜଙ୍ଗଲ ଭିତରେ ବାଟବଣା ହୋଇଗଲେ। ସନ୍ଧ୍ୟା ହୋଇଯିବାରୁ ଆଉ ଫେରିବାର ବାଟ ନଥିଲା। ତେଣୁ କ୍ଷୁଧାତୁର ରାଜା ଓ ତାଙ୍କ ବନ୍ଧୁ କିଛି ଫଳ ସଂଗ୍ରହ କରି ତାହା ଖାଇବାକୁ ସ୍ଥିର କଲେ। ରାଜା ତାଙ୍କ ବନ୍ଧୁଙ୍କୁ ନିଜେ ତୋଳିଥିବା କୋଳିତକ ଖାଇବାକୁ ଦେଲେ। ସେ ସବୁ ଅତି ସୁସ୍ୱାଦୁ ବୋଲି ବନ୍ଧୁ ବେଶ୍ ପ୍ରଶଂସା କଲେ। ସେମିତି ବନ୍ଧୁ ତୋଳିଥିବା କିଛି ଫଳ ରାଜା ଖାଇ ତା'ର ସ୍ୱାଦ ଦ୍ୱାରା ମୋହିତ ହେଲେ। ତେବେ ଜଙ୍ଗଲୀ ଫଳ ବିଷୟରେ ଆଗରୁ ଜାଣିନଥିବା ରାଜା ନିଜେ ତୋଳିଥିବା କୋଳିର ସ୍ୱାଦ ନିଜେ ଚାଖିବା ଲାଗି ଚାହିଁ ତହିଁରୁ ଗୋଟେ ଖାଇ ସ୍ୱୟଂ ଥରିଗଲେ, କାରଣ ସେ ସବୁ ଅତ୍ୟନ୍ତ ତିକ୍ତ ଓ ଅଖାଦ୍ୟ ଥିଲା। ରାଜା ସେ ସବୁ ପକାଇ ଦେଇ ପଚାରିଲେ, ତୁମେ ସବୁ ଖାଇ ସୁସ୍ୱାଦୁ ବୋଲି କହିଲ କେମିତି? ବନ୍ଧୁ ଜଣକ କହିଲେ, ମଣିମା, ଆପଣଙ୍କ ଯେଉଁ ହାତ ମୋତେ ଏଭଳି ସୁସ୍ୱାଦୁ ଖାଦ୍ୟ ଖୁଆଇଛି, ଯାହା ଜୀବନରେ କେବେ ଖାଇପାରିବି ବୋଲି ଭାବିନଥିଲି, ଆଜି ସେଇ ହାତରୁ ଥରଟିଏ ମାତ୍ର ପିତାକୋଳି ଖାଇ ମୁଁ ପ୍ରତିବାଦ କରନ୍ତି କେମିତି? ଏହା ହେଉଛି ପ୍ରାର୍ଥନାର ପ୍ରଥମ ସୂତ୍ର। ଈଶ୍ୱର ଆମକୁ ଜୀବନରେ ବହୁତ ସବୁ ଦେଇଥିବା ସତ୍ତ୍ୱେ ଟିକିଏ ଦୁର୍ଭାଗ୍ୟ ଯଦି ଦିଅନ୍ତି, ଆମେ ତାଙ୍କ ଉପରେ ଅଭିମାନ ଓ କ୍ଷୋଭ କରିଥାଉ। ଏବେ ଭାବ, ଏହା ଉଚିତ କି?